ୟାକୁ ଆର୍ ସୁବ୍ରମଣ୍ୟମ ବୋଲି ଜଣେ ଆଇଏଏସ୍ ଅଫିସର କମିଶନ କଲା।
ପୁରୁଷମାନେ ସବୁ ଜେଲ୍ ଯାଇଥିଲେ ଇଂରେଜକୁ ଏ ଦେଶରୁ ହଟେଇବା ପାଇଁ। ଆଜି ପୁଣି ଆଉ ଗୋଟେ ସ୍ୱାଧୀନତା ଆନ୍ଦୋଳନର ଆବଶ୍ୟକତା ପଡ଼ିଯାଇଛି ଏଇ ବିଜେପି ବାଲାଙ୍କୁ ଦେଶରୁ ହଟେଇବା ପାଇଁ।
ତା ସାଙ୍ଗରେ ଗୋଟେ ଦେଲା, ଏ ଯୋଉ କଲା ଡିପାର୍ଟମେଣ୍ଟଟା ଦେଲା। ସେଟା ଅଗଣିତାନ୍ତ୍ରିକ ନୁହେଁ, ଗଣ୍ଡଗୋଳ କରୁଛନ୍ତି, କୌଣସି କୌଣସି କଥା କାରଣ କରୁଛନ୍ତି ଏବଂ ସରକାର ବହୁତ ଭାବେ ଧର୍ଣ୍ଣା କରାହେଇଛି।
ଧୃତରାଷ୍ଟ୍ରର ପଟି ବାନ୍ଧିଦେଲେ ତାଙ୍କ ଆଖିରେ। ଏଠି ତାହେଲେ ତମେ ଗଣତନ୍ତ୍ରର ତଣ୍ଟି ଚିପିବାର ପୁରା ଗୋଟେ ପ୍ଲାନ୍ କରିଛ। କ୍ଷମତାରୁ ଯିବେ, ସମସ୍ତେ ଗୋଟି ଗୋଟି ଭିତରକୁ ପଶିବେ। ଗାନ୍ଧୀ ସତ୍ୟାଗ୍ରହରେ ବସିଥିଲେ କାହା ପାଇଁ ନା ଇଂରେଜମାନଙ୍କୁ ଏଇ ଦେଶରୁ ଭଗେଇବା ପାଇଁ।
ଏଠି ଯୋଉ ଧାରଣାଟି ହେଇଛି, ଏ ବାସ୍ତବିକ ଏକ ପ୍ରତିବାଦର ଧାରଣା।
ଆଜି ଆମେ ସେଇ ଗାନ୍ଧୀ ମାର୍ଗରେ ସତ୍ୟାଗ୍ରହରେ ବସିଛୁ। ଯେଉଁ ଦ୍ୱିତୀୟ ଇଂରେଜମାନେ ଯେଉଁ ପଶି ଆସିନାହାନ୍ତି ଡବଲ ଇଞ୍ଜିନ୍ ନାଁରେ, ସେଣ୍ଟରରେ ଯେଉଁ ଗୋଟେ ବଡ଼ ଇଞ୍ଜିନ୍ ଆଉ ଆମ ରାଜ୍ୟରେ ଆଉ ଗୋଟେ ସାନ ଇଞ୍ଜିନ୍, ଏମାନଙ୍କୁ ହଟେଇବା ପାଇଁ, କାରଣ ଏମାନଙ୍କର ଅରାଜକତାରେ ବର୍ତ୍ତମାନ ଜନତା ଛଟପଟ।
ଏ ଧାରଣାରେ ସୁଦର୍ଶନ ବାବୁ ଅଛନ୍ତି, ସୁଭାଷ ବାବୁ ଅଛନ୍ତି, ବରିଷ୍ଠ ନେତା ଏବଂ ଉପସଭାପତି ଦେବାଶିଷ ବାବୁ ଅଛନ୍ତି, ମୋର ସାନ ଭାଇ ରମୁ ପାତ୍ର ବାବୁ ଏଠିକାର ଲିଡର ଅଛନ୍ତି, ଉପସ୍ଥିତ ସମସ୍ତ ଜିଲ୍ଲା ସଭାପତି ଅଛନ୍ତି ଆଉ ବରିଷ୍ଠ ନେତ୍ରୀମାନେ ଅଛନ୍ତି ଏବଂ ସମସ୍ତ ପଞ୍ଚାୟତ ରାଜର ନେତୃବୃନ୍ଦ ଅଛନ୍ତି।
ସେଇଥିପାଇଁ ଆମେ ଆଜି ଏଠି ସତ୍ୟାଗ୍ରହରେ ବସିଛୁ। ଆପଣ ଦେଖିଲେ ନିକଟରେ ଯେଉଁ ଏମ୍ପି ଇଲେକ୍ସନ ହେଲା ରାଜ୍ୟସଭାର, କେମିତି ମୀନାକ୍ଷୀ ନଟରାଜନଙ୍କର ପ୍ରାର୍ଥୀପତ୍ରକୁ ଅନ୍ ସ୍ପଟ୍ କିଛି କାରଣ ନଥାଇକି ନାକଚ କରିଦିଆଗଲା। କାରଣ ସେମାନେ ଚାହୁଁନାହାନ୍ତି ଯେ ରାଜ୍ୟସଭା ବା ଲୋକସଭାକୁ ଆଉ କେହି ଅନ୍ୟ ସାଂସଦ ବା ପ୍ରତିନିଧି ଆସନ୍ତୁ।
ବନ୍ଧୁଗଣ, ମୀନାକ୍ଷୀ ନଟରାଜନ କଥା ମୁଁ କହୁଛି।
କାରଣ ସେମାନେ ଯେମିତି କାଟ ଖାଇଥିଲା ତାଙ୍କର ନାରୀ ସଂରକ୍ଷଣ ନାଁରେ ଯେଉଁ ଡିଲିମିଟେସନ ବିଲ୍କୁ ପାରିତ କରିବାକୁ, ସେଇଟା ଭେଷ୍ଟେଡ୍ ଇଣ୍ଟରେଷ୍ଟ ପାର ହେଇପାରିଲାନି, ଅବକି ବାର 400 ପାର ବି କରିପାରିନଥିଲେ।
ଫର୍ମ 26 ଥିଲେ କଥା ହେଇଛି ଯେ ତମେ କ'ଣ ଦବ ନା ତମେ ଯୋଉ କେସେସ୍ ପେଣ୍ଡିଂ ବା ଯାହା ଅପରାଧ ଇଏ ମକଦ୍ଦମା ତା ବିବରଣୀ ଦେବ।
ତେଣୁ ବର୍ତ୍ତମାନ ସେମାନେ ଏମ୍ପି ଚୋରେଇବାର ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି। ଭୋଟ ଚୋରି ପରେ ସାଂସଦ ଚୋରି। ଆପଣ ଦେଖିଲେ ଟିଏମସିର ସାଂସଦକୁ ଚୋରି କରିଗଲେ 20ଟା ଯାକ, ଡରେଇ ଧମକେଇ, ଇଡି ସିବିଆଇ ହଉ, ପଇସାର ପ୍ରଲୋଭନ ହଉ।
କିନ୍ତୁ ତେଣୁ ସେ କିଛି ନଥିଲା ଦେବା ପାଇଁ, କୌଣସି ରେଜିଷ୍ଟର କେସ୍ ନଥିଲା ଏବଂ କୌଣସି ନଥିଲା, ସେ ଲେଖା ହେଇନଥିଲା।
ଶିବସେନାର ଏବେ ଜାଲଟା ପକେଇଛନ୍ତି, ଚୋରି ହେଇଯିବେ। ଆପଣ ଝାଡ଼ଖଣ୍ଡରେ ଦେଖିଲେ କେମିତି ଜଣେ ସମର୍ଥିତ ପ୍ରାର୍ଥୀ ବିଜେପିର ତାଙ୍କୁ କ୍ରସ୍ ଭୋଟିଂ କରିକି ଜିତେଇ ଦେଲେ।
ତାକୁ ସପ୍ରେସନ ଅଫ ଫ୍ୟାକ୍ଟ କହିକି ରିଜେକ୍ଟ କରାଗଲା।
ତାଙ୍କ ଉପରେ ଓଲଟା ଏଲିଗେସନ ଥିଲା। ନିର୍ବାଚନ କମିଶନ କିନ୍ତୁ ଧୃତରାଷ୍ଟ୍ରର ପଟି ବାନ୍ଧିଦେଲେ ତାଙ୍କ ଆଖିରେ, ତାଙ୍କର ହେଇଗଲା ଭ୍ୟାଲିଡ।
ସେଟା ଅଗଣିତାନ୍ତ୍ରିକ ନୁହେଁ, ଖାଲି ଅଗଣିତାନ୍ତ୍ରିକ ନୁହେଁ, ସମ୍ପୂର୍ଣ୍ଣ ଭାବେ ଉଦ୍ଦେଶ୍ୟପ୍ରଣୋଦିତ।
କିନ୍ତୁ ମୀନାକ୍ଷୀ ନଟରାଜନ, ଯାହାଙ୍କ ନାଁରେ କୋର୍ଟରେ କୌଣସି କେସ୍ ମଧ୍ୟ ନାହିଁ, ତାଙ୍କ ପକ୍ଷ ରଖିବା ପାଇଁ 24ଟି ଘଣ୍ଟା ମଧ୍ୟ ସମୟ ଦିଆଗଲା ନାହିଁ, ପ୍ଲାନ୍ କରିକି ତମେ ତାଙ୍କର ରିଜେକ୍ଟ କରିଦେଲ।
It is a motivated pre plan ଯେ ଆମେ ୟାକୁ ରିଜେକ୍ଟ କରିବୁ। ଏଇଟା ଖାଲି ଗଣତନ୍ତ୍ର ନୁହେଁ, ଇଏ ଗୋଟେ ଆନାର୍କି।
ଆଜ୍ଞା, ସିଏ କ'ଣ ପାଇଁ ତାଙ୍କର ତଥ୍ୟଟା ଦେଇଥାନ୍ତେ? ଯେତେବେଳେ ଜଣକା ନାଁରେ କୌଣସି ଏଲିଗେସନ ନାହିଁ, କୋର୍ଟରେ ପ୍ରୋସିଡିଂ ନାହିଁ, ସୁପ୍ରିମକୋର୍ଟ ବି ମନା କରିଦେଉଛି ନା ପ୍ରୋସିଡିଂ ନାହିଁ ତାଙ୍କର, ତେଲେଙ୍ଗାନା କୋର୍ଟ ମନା କରୁଛି, ତାପରେ ତମେ ମାନେ କ'ଣ ଏଠି ତାହେଲେ ତମେ ଗଣତନ୍ତ୍ରର ତଣ୍ଟି ଚିପିବାର ପୁରା ଗୋଟେ ପ୍ଲାନ୍ କରିଛ।
ଏବଂ ସମଗ୍ର ଭାରତବର୍ଷରେ ୱେଷ୍ଟବେଙ୍ଗଲ ଦେଖନ୍ତୁ, ମହାରାଷ୍ଟ୍ରକୁ ଦେଖନ୍ତୁ ଏବଂ ହରିୟାଣା ଦେଖନ୍ତୁ ଏବଂ ଯୋଉ ଜାଗାରେ ସେ ଗଣ୍ଡଗୋଳ କରୁଛନ୍ତି, କୌଣସି କୌଣସି କଥା କାରଣ କରୁଛନ୍ତି ଏବଂ ସରକାର ହେଲା ପରେ ମଧ୍ୟ ବିଜେପିର ୱେଷ୍ଟବେଙ୍ଗଲରେ ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି, ଆରେଷ୍ଟ କରୁଛନ୍ତି।
ଆପଣ ଦେଖିଲେ ବିହାର ଇଲେକ୍ସନ, ଆପଣ ଦେଖିଲେ ବେଙ୍ଗଲ ଇଲେକ୍ସନ, ଏଇ ଦିଟା ଯାକ ଇଲେକ୍ସନ କ'ଣ ନିରପେକ୍ଷ ପଦ୍ଧତିରେ ହେଲା କି?
ତମେ ଏମ୍ପି ଆସି ଥିଲେ ପୁରୀରେ ଟିଏମସିର, ତାକୁ ପୁଲିସ ଆରେଷ୍ଟ କରି ସିବିଆଇ ନେଇକି ଗଲା।
ଜବରଦସ୍ତି କଣ୍ଠରୋଧ କରିକି ଲୋକଙ୍କୁ ଡରେଇ ଧମକେଇକି ଭୋଟ ବାକ୍ସ ବାଲ ଇଏ ସବୁ ତମେ ଇଭିଏମ୍କୁ ଟ୍ୟାମ୍ପରିଂ କରିଦେଲ।
ମାନେ ଏଭଳି ଏକ ଆକ୍ରୋଶମୂଳକ ସରକାର ଭାରତବର୍ଷ ଚାଲିଛି।
ଏମିତି ଅବସ୍ଥା ହେଲା ଯେ 400 ଇଭିଏମ୍ ଜଳିଗଲା ଆପଣଙ୍କର ଟିଏମ୍ ଇଏରେ ୱେଷ୍ଟ ବେଙ୍ଗଲରେ, ନା ରହେଗା ବାଁସ ନା ବଜେଗା ବାଁସୁରୀ।
ତାକୁ ଡକ୍ଟର ତ୍ରିପାଠୀ କହିଲେ ଯେ ଆପଣଙ୍କର କୋଟାରେ ରାହୁଲ ଗାନ୍ଧୀ କୋଟା ପଲିଟିକ୍ସ କହିଲେନି କେବଳ ଯୁବକମାନଙ୍କ ଛାତ୍ରମାନଙ୍କ ପାଇଁ କହିଲେ।
ସେଇ ସମାନ ଘଟଣା ଆଜି ହେଇଛି। ଆମେ କାହିଁକି ଲୋକତନ୍ତ୍ର ବଞ୍ଚାଅ କରୁଛୁ? ଜଳେଇ ଦିଆଗଲା ଆଜ୍ଞା, ଜଳିବ କେମିତି ମ? ଆଉ ଜଳୁନଥିଲା କୋଉ ଜାଗାରେ?
ଏକ ଏଭଳି ଏକ ବିରାଟ ଶୋଭାଯାତ୍ରା କୋଟା ରାଜସ୍ଥାନରେ ହେଲା, ସମଗ୍ର ଭାରତବର୍ଷରେ ଇଣ୍ଟେଲେକ୍ଟ ଅଲ୍ ୟୁଥ୍ ଯେଉଁମାନେ 18ରୁ 26 ପର୍ଯ୍ୟନ୍ତ, 28 ପର୍ଯ୍ୟନ୍ତ ଅଛନ୍ତି, ସମସ୍ତେ ଏଥିରେ ଭାଗ ନେଲେ।
ତମର ସବୁ ଜିନିଷ ଜଳିଯିବ। ଯେମିତି ଶିକ୍ଷା ମନ୍ତ୍ରଣାଳୟ ଏନଟିଏର କିଛି ହେଲା, କିଛି ଦିନ ତଳେ ଦେଖିଲେ ଶିକ୍ଷା ମନ୍ତ୍ରଣାଳୟର କିଛି ଅଫିସ କାଗଜପତ୍ର ଜଳିଗଲା। ସେଇଆ ମୁଁ କହୁଛି ନା, ଆପଣଙ୍କର ପ୍ରମାଣ ପାଇବେ ନା ଆପଣ ଆମକୁ ଧରିବେ। ଏମାନେ ଜାଣିସାରିଛନ୍ତି ଯେ ୟାଙ୍କର ଯୋଉ ଗୃହମନ୍ତ୍ରୀ ଥିଲେ ତଡ଼ିପାର, ତ ସମସ୍ତେ ଜାଣିଛନ୍ତି ନା, ମହାଶୟ ଆଇନର ଜାଲରେ ପଶିକି ଜାଣିସାରିଛନ୍ତି ଯେ ଆଇନଟାକୁ କେମିତି ତଡ଼ି ମକଚିକି ପୁରା ଏକଦମ ନଷ୍ଟ କରିଦିଆଯାଏ।
ସ୍ୱତଃପ୍ରବୃତ୍ତ ଭାବେ ଏଭଳି ସମ୍ବର୍ଦ୍ଧନା ଦେଲେ ରାହୁଲ ଗାନ୍ଧୀକି, ଇଏ ଗୋଟେ ପଲିଟିକ୍ସ କହିଲେନି, ୟୁଥ୍ ମାନଙ୍କୁ କେମିତି ନେଗ୍ଲେକ୍ଟ କରାଗଲା ସେଇ ବିଷୟରେ କହିଲେ।
ଯେ ପ୍ରମାଣ ନଷ୍ଟ କରିଦେଲେ ଆଉ ଆଗକୁ ଏମାନେ ଆମକୁ ଧରିପାରିବେନି, କାରଣ ଏମାନେ ଯୋଉ ଭଳିଆ କାମ ସବୁ କରିଛନ୍ତି ଏଟା ତ ତୟ ଅଛି ଆଜ୍ଞା, ଯୋଉଦିନ କ୍ଷମତାରୁ ଯିବେ ସମସ୍ତେ ଗୋଟି ଗୋଟି ଭିତରକୁ ପଶିବେ, ଆଙ୍କ ଉପରେ ଏଲିଗେସନ ଲାଗିବ।
ଏବଂ ୟୁଥ୍ ମାନଙ୍କୁ, ଯୁବକମାନଙ୍କୁ ଯେଭଳି ଭାବେ ନେଗ୍ଲେକ୍ଟ କରାଗଲା, ତ ବହୁତ ଭାବେ ଧର୍ଣ୍ଣା କରାହେଇଛି। ଦେବାଶିଷ କହୁଥିଲେ ଯେ ଗୋଟେ ମିଛ ମିଥ୍ୟାବାଦୀ ସରକାର ପଇସା ଓ କ୍ଷମତା କି ଅପବ୍ୟବହାର କରି ପ୍ରତ୍ୟେକ
ସେଥିପାଇଁ ପ୍ରମାଣକୁ ବି ଗୋଟେ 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 ନଷ୍ଟ କରି ଚାଲିଛନ୍ତି। ଇଏ ହେଉଛି ଇଭିଏମ୍ର ସରକାର, ଇଏ ହେଉଛି ଇଡି ସିବିଆଇର ସରକାର। ଆଉ ଯୋଉ ଜାଗାରେ ଆଜ୍ଞା ନିର୍ବାଚନ କମିଶନଟା ତାଙ୍କର ଏଜେଣ୍ଟ ହିସାବରେ କାମ କରେ, ସେଇ ଜାଗାରେ ଆପଣ ନିର୍ବାଚନ କ'ଣ ନିରପେକ୍ଷ ଭାବରେ ଜିତି ପାରିବେ କି?
ରାଜ୍ୟରେ ଏଭଳି କାର୍ଯ୍ୟ କରୁଛନ୍ତି। ତେଣୁ ବନ୍ଧୁଗଣ, ଆଜି ସମୟ ଆସିଛି, ସମୟ ଆସିଛି।
ଏମାନେ ସେଇଆ କହିଲି ପା, ଭୋଟ ଚୋରି କରୁଛନ୍ତି ଲୋକଙ୍କ ପାଇଁ ଏସ୍ଆଇଆର୍ ନାମରେ, ଆଉ ବାକି ଯେତେବେଳେ ଜିତି ନ ପାରିଲେ ମଧ୍ୟ କିଛି ଜାଗାରେ ଅଟକି ଯାଉଛନ୍ତି, ସେଇ ଜାଗାରେ ଏମାନେ କ'ଣ କରୁଛନ୍ତି?
ସମଗ୍ର ଭାରତବର୍ଷରେ ୟୁଥ୍ ମାନେ, ଯୁବକମାନେ ଜାଗ୍ରତ ହେଲେଣି। ଏ କିଏ ଜାଣେ କୋଉଦିନ କ'ଣ ହବ।
ଏମ୍ପି ଚୋରି କରୁଛନ୍ତି, ରାଜ୍ୟସଭାରେ କ୍ରସ୍ ଭୋଟିଂ କରିକି ଏମ୍ଏଲ୍ଏ ଚୋରି କରୁଛନ୍ତି, ପ୍ରତିନିଧି ନିର୍ବାଚିତ ସେମାନଙ୍କୁ ଚୋରି କରିଦେଉଛନ୍ତି।
ଏ ଯାଉଛନ୍ତି ଯାହା ସାମ୍ବାଦିକ ମାନେ ଆମର ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଉତ୍ସବ କହୁଥିଲେ ଯେ 27 ତାରିଖ, 27 ମସିହା ପରେ ଜଣାପଡ଼ିବ ନିର୍ବାଚନ ହବ କି ନାହିଁ।
କୁହନ୍ତିନି ନା ସାମ ଦାମ ଦଣ୍ଡ ଭେଦ ଯେଉଁ ସବୁ ଅଛି, ଏମାନେ ଚୋରି, ଖଣ୍ଟ, ଭାଣ୍ଡୁଆମି ଯାହା କହିବେ ଆପଣ, ପ୍ରତ୍ୟେକ ଜିନିଷର ଅରାଜକତାର ପ୍ରତ୍ୟେକଟି ସୀମା ସରହଦକୁ ପାର କରିଛନ୍ତି।
ତେଣୁ ଏକ ଗଣତନ୍ତ୍ର ବିପନ୍ନ ଅବସ୍ଥାରେ ଏବଂ ଆମ ଓଡ଼ିଶାରେ ମଧ୍ୟ 2009 ମସିହାରେ, 2004ରେ ମୁଁ ଇଲେକ୍ସନ କମିଶନକୁ ଯାଇଥିଲି।
ସେଇଥିପାଇଁ ତ ଆଜ୍ଞା ଲୋକତନ୍ତ୍ର ବଞ୍ଚାଅ ଆନ୍ଦୋଳନର ଆମେ ନାରା ଦଉଛୁ। ଏଇ ମୁଁ ମାନେ ଗୋଟେ କଥା କହିବି ଆଜ୍ଞା, ଆମେ ଜେଲ୍ ଯାଇଥିଲୁ, ଆମର ପୂର୍ବପୁରୁଷମାନେ ସବୁ ଜେଲ୍ ଯାଇଥିଲେ ଇଂରେଜକୁ ଏ ଦେଶରୁ ହଟେଇବା ପାଇଁ।
ଏଠି ମଧ୍ୟ ବିଜେପି ସରକାର ସେୟା କରିଥିଲା। ମୁଁ ୟାକୁ ଆର୍ ସୁବ୍ରମଣ୍ୟମ ବୋଲି ଜଣେ ଆଇଏଏସ୍ ଅଫିସର କମିଶନ କଲା।
ଆଜି ପୁଣି ଆଉ ଗୋଟେ ସ୍ୱାଧୀନତା ଆନ୍ଦୋଳନର ଆବଶ୍ୟକତା ପଡ଼ିଯାଇଛି ଏଇ ବିଜେପି ବାଲାଙ୍କୁ ଦେଶରୁ ହଟେଇବା ପାଇଁ।
ତା ସାଙ୍ଗରେ ଗୋଟେ ଦେଲା, ଏ ଯୋଉ କଲା ଡିପାର୍ଟମେଣ୍ଟଟା ଦେଲା, ଯୋଉଥିରେ ସେ ପଇସାର ହିସାବ ପତ୍ର ଦେବା ଦରକାର ଦେଲା ଏବଂ ଜରୁରୀକାଳୀନ ପରିସ୍ଥିତିର ଯୋଉ ଡିପାର୍ଟମେଣ୍ଟ ସବୁ ଦେଲା।
ଆଉ ସେଇ ସ୍ୱାଧୀନତା ସଂଗ୍ରାମ ପାଇଁ ଆମ ସମସ୍ତଙ୍କୁ ପୁଣି ଥରେ ସବୁଆଡ଼ୁ ରେଡ଼ି ହେବାକୁ ପଡ଼ିବ। ଜେଲ୍ ଗଲେ ଜେଲ୍ ଯିବାକୁ ପଡ଼ିବ ଆମକୁ, ଆମ ନାଁରେ କେସ୍ ହେଲେ କେସ୍ ହେବ, ରାସ୍ତାରେ ଲଢ଼ିବାକୁ ପଡ଼ିଲେ ଆମକୁ ଲଢ଼ିବାକୁ ପଡ଼ିବ। ସେଇ ଆମର ରାସ୍ତା କ'ଣ?
ଯାହାଫଳରେ ଯେତେ ଯାହା ପଇସା ତମେ ଖାଉଛ ଖା, କିନ୍ତୁ ଆମ କାମ କରିଦିଅ।
ଆମେ ତ ଅହିଂସାର ଲୋକ, ଆମେ ଗାନ୍ଧୀଙ୍କର ରାସ୍ତାର ଲୋକ, ତେଣୁ ଆମେ ଅହିଂସା ପାଇଁ ସତ୍ୟାଗ୍ରହ ବସିଛୁ, ଆମେ ଧାରଣା ଦେଇଛୁ।
କ'ଣ କାମ କରିବେ? 100ଟା ନିର୍ବାଚନ ମଣ୍ଡଳୀରୁ 10,000 ଲେଖା ଭୋଟ କାଟିଦେଲେ କଂଗ୍ରେସ
ଆଉ ଏଇ ସରକାର ସହିତ ତ ଆଜ୍ଞା ଆମେ ଲଢ଼ି ପାରିବୁନି। ଆମ ପାଖରେ ନା ଅସ୍ତ୍ର ଶସ୍ତ୍ର ତାଙ୍କୁ ଲଢ଼ିବାର ଅଛି, ନା ଆମ ପାଖରେ ଗଦା ଗଦା ଟଙ୍କା ତାଙ୍କ ଭଳିଆ ମାନେ ବେଆଇନ କଳା ଟଙ୍କା ଅଛି, ନୋଟବନ୍ଦୀ କରିକି ରଖିଛନ୍ତି ନା।
ୱିଦାଉଟ୍ ନୋଟିସ୍। ଏଇଟା ଆଗରୁ ହେଇଛି, ବିଜେପିରେ ହେଇଛି।
ଲୋକଙ୍କୁ ମାରିକି ପଇସା ରଖୁଛନ୍ତି।
ଏଥରକ ମୁଁ ଅନେକ କଥା ପ୍ରତିବାଦ କଲି, ବିଜେଡି ଉପରେ ଭରସା ନାହିଁ।
ତେଣୁ ଏଇ ସରକାରକୁ ଆଜ୍ଞା ଚେତେଇ ଦେବା ପାଇଁ, ପ୍ରତିହତ କରିବା ପାଇଁ ଆମକୁ କେବଳ ଆମର ଗୋଟେ ହିଁ ଅସ୍ତ୍ର, ଆମର ଅହିଂସା, ଆମର ସତ୍ୟାଗ୍ରହ, ଆମର ଜନସାଧାରଣଙ୍କର ସହଯୋଗ।
ଏବେ ନବୀନ ପଟ୍ଟନାୟକ କଣ କଲେ? କହିଲେ ଆମେ ଇକ୍ୱିଡିଷ୍ଟାନ୍ଟ ମେଣ୍ଟେନ କରୁଛୁ।
ସେଇଥିପାଇଁ ଆମେ ଆଜି ଆମର ଏଠି ବସିଛୁ, ଆମେ ପ୍ରତିବାଦ କରିବୁ।
ଆଜି ଏବେ ବି ଜନ ନବୀନ ବାବୁ ଆରେ ମୋଦି ତାକୁ ଆରେଷ୍ଟ କରିଦେବ ବୋଲି ସିଏ ଏବେ ବି କେବେ ହେଲେ ଡାଇରେକ୍ଟ ଗୋଟିଏ ପଦ ମଧ୍ୟ କରିନାହାନ୍ତି।
ତମେ କେତେ ଦିନ କରିପାରିବ, କେତେ ଦିନ ଲୋକଙ୍କୁ ଭଣ୍ଡେଇ ପାରିବ? ଦିନେ ନା ଦିନେ ତ ଆସିବ, ସମୟ ଆସିବ। ସମସ୍ତେ ଆଜ୍ଞା ଗାଦି ଧରିକି ବସିନାହାନ୍ତି। ସେ ସମୟ ପର୍ଯ୍ୟନ୍ତ ଜନସାଧାରଣ ହୁଏତ ୱେଟ୍ କରିବାକୁ ପଡ଼ିବ, ଲମ୍ବା ହେଇପାରେ ପ୍ରତୀକ୍ଷା, କିନ୍ତୁ ଆସିବ ସେ ସମୟ।
ତେଣୁ ଭୋଟ ଏ ଯୋଉ ଓଡ଼ିଶାରେ ବିଜେଡି ବିଜେପି ଏକ ଅଛନ୍ତି, ମନେ ରଖନ୍ତୁ।